ଟାର୍ଗେଟ ନଥିଲା, କିନ୍ତୁ ଫିର ବି
ଯେତେବେଳେ ଆମେ ଦେଖିଲୁ ବିରାଟ କୋହଲି, ରୋହିତ ଶର୍ମା, ତାପରେ ଶୁଭମନ ଗିଲ୍ ଆଉଟ୍ ହେଲେ, ଆମ ମନ ଆଗ ଦୁଃଖ ହେଇଯାଇଥିଲା।
ଇଣ୍ଡିଆ ତାକୁ ଆଜି ଧୂଳି ଚଟେଇ ଦେଇଛି 251 ରନ୍କୁ।
ବହୁତ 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 ଚକ ଦେ India.
I love India.
Virat Kohli, Virat Kohli.
ଆଜି ଇଣ୍ଡିଆ ଜିତିଲେ ବହୁତ ଖୁସି ଅଛି। କ'ଣ ନ୍ୟୁଜିଲାଣ୍ଡ ତ ପ୍ରଥମ ବ୍ୟାଟିଂ କରିଥିଲା, ଟସ୍ ଜିତିକି 250 ସ୍କୋର କରିଥିଲା। କିଛି ବଡ଼ ଟାର୍ଗେଟ ନଥିଲା, କିନ୍ତୁ ଫିର ବି ଇଣ୍ଡିଆ ଜିତିଲା। ଆମେ ଯେତେବେଳେ ଇଣ୍ଡିଆନ୍, ଆମେ ବହୁତ ଖୁସି ଅଛୁ। ଖୁସିରେ କିଛି ସୀମା ନାହିଁ। I love India.
Kedareswar Das, city xerox staff. ଆଜି ଯେଉଁ ଭଳିଆ ଭାବରେ ଆଜି ନ୍ୟୁଜିଲାଣ୍ଡକୁ ଧୂଳି ଚଟେଇଛି ଇଣ୍ଡିଆ, ବହୁତ ଖୁସି ନାଚୁଛେ। India, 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 India. 251 target ରଖିଥିଲା ଇଣ୍ଡିଆକୁ, ଇଣ୍ଡିଆ ତାକୁ ଆଜି ଧୂଳି ଚଟେଇ ଦେଇଛି 251 ରନ୍କୁ। ବହୁତ ଉତ୍ସାହିତ ଅଛି ମୁଁ ଆଜି ଖେଳକୁ ଦେଖିକି, ଆଜି ବହୁତ ଉତ୍ସାହିତ ମୁଁ ଆଜି।
ପ୍ରଦର୍ଶନ କଲା। ଆଉ ଯେତେବେଳେ ଆମେ ଦେଖିଲୁ ବିରାଟ କୋହଲି, ରୋହିତ ଶର୍ମା, ତାପରେ ଶୁଭମନ ଗିଲ୍ ଆଉଟ୍ ହେଲେ, ଆମ ମନ ଆଗ ଦୁଃଖ ହେଇଯାଇଥିଲା। ତାପରେ ଦେଖିଲା ବେଳକୁ ଅକ୍ଷର ପଟେଲ, ତାପରେ ଶ୍ରେୟସ ଅୟର, ତାପରେ ଆମର ଜାଡେଜା, କେଏଲ ରାହୁଲ ଖେଳ ଟାଣିକି ଆଜି ଇଣ୍ଡିଆକୁ ସେ ଟ୍ରଫି ନେଇକି ଆସିଲେ। ଦୁବାଇରୁ ଆଜି ଇଣ୍ଡିଆକୁ ସେ ନେଇକି ଆସିଲେ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି ଏତେ ଫାଇନାଲ ପର୍ଯ୍ୟନ୍ତ ବିରାଟ କୋହଲି ବହୁତ ଭଲ ପ୍ରଦର୍ଶନ କରି ନେଇକି ଆସିଛନ୍ତି। ପାକିସ୍ତାନ ସହିତ ଖେଳିଲେ ଭଲ, ତାପରେ ଅଷ୍ଟ୍ରେଲିଆ ସହିତ ବି ଭଲ ଖେଳିଲେ, ସେମିଫାଇନାଲ ଭଲ ଖେଳିକି ଆଜି ଫାଇନାଲ ବି ଜିତିଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ସେ ଟ୍ରଫିଟା ନେଇକି ଇଣ୍ଡିଆକୁ ଆସିଲେ, ବହୁତ ବହୁତ ଖୁସି। ଆଉ ଧନ୍ୟବାଦ ସେ ଇଣ୍ଡିଆ ଟିମ୍କୁ। ଆଉ ଜୟ ଭାରତ, ଜୟ ଭାରତ, ଭାରତ ମାତା କି, ଭାରତ ମାତା କି। ବିରାଟ କୋହଲି, ବିରାଟ କୋହଲି।
ପ୍ରକାଶ କୁମାର ବଡ଼ୁ। ଆଜି ବହୁତ ଖୁସି। ସବୁ ମାନେ ଗୋଟିଏ ମ୍ୟାଚ୍ ବି ଭାରତ ହାରିନି, ଯିଏକି ସବୁ ଯାକ ମ୍ୟାଚ୍ ଜିତିକି ଆଜି ପୁରା ଟୋଟାଲ ଫାଇନାଲ୍ ଜିତି ବହୁତ ଖୁସି ଲାଗୁଛି। ବହୁତ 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 ଚକ ଦେ ଇଣ୍ଡିଆ।